କୋଣାର୍କରେ ମନଭରି ଉପଭୋଗ କଲେ ପର୍ଯ୍ୟଟକ। କୋଣାର୍କ ମନ୍ଦିର, ଚନ୍ଦ୍ରଭାଗା ବେଳାଭୂମି ଓ ରାମଚଣ୍ଡୀରେ ହଜାର ହଜାର ପର୍ଯ୍ୟଟକ ବର୍ଷର ଶେଷ ଦିନକୁ ବିଦାୟ ଦେଇଛନ୍ତି। ବିଭିନ୍ନ ସ୍ଥାନରୁ ଆସିଥିବା ପର୍ଯ୍ୟଟକ ଆଜିର ଦିନକୁ ଉପଭୋଗ କରି ଉତ୍ସାହିତ ଥିବା ବେଳେ କରୋନା ଓ ଓମିକ୍ରନ୍ର ଭୟ ଘାରିଛି ସ୍ଥାନୀୟ ଜନସାଧାରଣଙ୍କୁ। କୋଣାର୍କରେ ପୁରୁଣା ବର୍ଷକୁ ବିଦାୟ ଦେଲେ ହଜାର ହଜାର ପର୍ଯ୍ୟଟକ। ଦେଶ ବିଦେଶରୁ ଆସିଥିବା ପର୍ଯ୍ୟଟକମାନେ କୋଣାର୍କ ମନ୍ଦିର ବୁଲିବା ସହିତ ସମୁଦ୍ରର ନୀଳ ପାଣିରେ ଗାଧୋଇବାର ମଜା ଉଠାଇଛନ୍ତି। ଡିସେମ୍ବର 31 ତାରିଖ ଠାରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ କୋଣାର୍କର ବିଭିନ୍ନ ସ୍ଥାନରେ 144 ଧାରା ଜାରି କରାଯାଇଥିବା ବେଳେ କୋଣାର୍କରେ ଆଜି ବର୍ଷକୁ ବିଦାୟ ଦେବା ନିମନ୍ତେ ହଜାର ହଜାର ପର୍ଯ୍ୟଟକଙ୍କର ଭିଡ଼ ଦେଖାଦେଇଥିଲା। କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପ୍ରବଳ ଗହଳି ଥିବା ବେଳେ 144 ଧାରା ଜାରି ହୋଇଥିବା କୋଣାର୍କ, ଚନ୍ଦ୍ରଭାଗା ବେଳାଭୂମି ଓ ରାମଚଣ୍ଡୀ ମନ୍ଦିରରେ ପର୍ଯ୍ୟଟକମାନେ ଏହାକୁ ଖାତିର ନ କରି ବର୍ଷର ବିଦାୟ ଦିନକୁ ସେଲିବ୍ରେସନ କରି ବିଦାୟ ଦେଇଥିଲେ ପର୍ଯ୍ୟଟକ। ପୁରୀ ଶ୍ରୀମନ୍ଦିର, କାକଟପୁର ମଙ୍ଗଳା ମନ୍ଦିର ଓ ଜାହାନିଆ ପୀଠରେ ସରକାରୀ କଟକଣା ଲାଗି ରହିଥିବା ଯୋଗୁଁ କୋଣାର୍କ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ସେପଟେ କଟକଣା ସତ୍ତ୍ୱେ ମଧ୍ୟ କୋଣାର୍କର ବିଭିନ୍ନ ସ୍ଥାନ ବୁଲି ପର୍ଯ୍ୟଟକ ଉତ୍ସାହିତ ଥିବାର ଦେଖିବାକୁ ମିଳିଥିଲା।
ରୋଜାଲିନ ମହାପାତ୍ର। ମୁଁ ତ କହିବାକୁ ଚାହିଁବି, କୋଭିଡ କଟକଣା ସତ୍ତ୍ୱେ ବି ଆମେ ପରିବାର ସହ ଆସିକି ଏଇଠି ଖୁସିରେ ଟାଇମ୍ ସ୍ପେଣ୍ଡ କରିପାରୁଛୁ, ତ ବହୁତ ଭଲ ଲାଗୁଛି। ବାକି ମନ୍ଦିର ତ ବନ୍ଦ ଅଛି ସବୁ, ଆମେ ମନ୍ଦିର ଯାଇନୁ। ଏବେ ଏଇଠି କୋଣାର୍କ ବୁଲିକି, ଚନ୍ଦ୍ରଭାଗା ବୁଲିକି ଆମେ ପୁରୀ ସି ବିଚ୍ କୁ ଯିବୁ। ସେଇଠି ଟିକେ ଟାଇମ୍ ଫ୍ୟାମିଲି ସହିତ ବି ମଜାମଜି କରିକି, ଯେହେତୁ ନ୍ୟୁ ଇୟରଟା ଆସୁଛି ତ ଆଉ ତ କୌଣସି ଉପାୟରେ ମନେଇ ହବନି କୋଭିଡ ପାଇଁ, ତ ଏଇଠି ଆମେ ବୁଲାବୁଲି କରିକି ଏଇ ବର୍ଷଟା ଶେଷ କରିବାକୁ ଚାହୁଁଛୁ।
କେତେ ଏନ୍ଜୟ କରୁଛନ୍ତି ଆପଣ ପରିବାର?
ବହୁତ ବଢିଆ ଲାଗୁଛି ଆସିକି, ଆଉ ବହୁତ ଖୁସି ବି ଲାଗୁଛି। ବାକି କୋଭିଡ ପାଇଁ ଟିକେ ଡର ବି ଅଛି, କିନ୍ତୁ ତା ସତ୍ତ୍ୱେ ବି ସବୁ ଠିକ ଠାକ ଚାଲିଛି। ଆଉ ଏଇଠି ଫ୍ୟାସିଲିଟି ବି ସବୁ, ହୋଟେଲ ହଉ, ଲଜ ହଉ, ରେଷ୍ଟୁରାଣ୍ଟ ହଉ, ସବୁ
ପରିବାର ସହ ଆସିକି ଏଇଠି ବହୁତ ଭଲ ଲାଗୁଛି। ଆଉ
ନା କଣ?
ମୋ ନାମ ସାଧୁଚରଣ ପ୍ରଧାନ, ମୁଁ ବାଲେଶ୍ୱରରୁ ଆସିଛି।
ଦେଖନ୍ତୁ, ଆଜି ଡିସେମ୍ବର 31, ଆଉ ଆପଣମାନେ ଆଜି ଆସିକି ଏଠି ଏନ୍ଜୟ କରୁଛନ୍ତି ପରିବାର ସହିତ କୋଣାର୍କ ମନ୍ଦିରରେ, କ'ଣ କହିବେ?
ନା, ମୁଁ ତ ଆଗେ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଆଜି ବର୍ଷ ଶେଷ, ଆଉ ଆମେ ପୁରୀ ବୁଲିଲୁ, ଆଉ ତାପରେ ଆମେ ନନ୍ଦନକାନନ ଯାଇଥିଲୁ, ସେ ବୁଲିକି ଆମେ ରହିଥିଲୁ। ତାପରେ ଆଜି ଆସିକି କୋଣାର୍କରେ ପହଞ୍ଚିଲୁ, ଆଉ ବହୁତ ଖୁସି ଲାଗିଲା। ଆଜି ବନ୍ଦ ଥିଲେ କିନ୍ତୁ ବହୁତ ଦୁଃଖ ଲାଗିଥାନ୍ତା, କାହିଁକି ନା ଆମର ଶେଷ ଯାତ୍ରା ଥିଲା ଏଇଟା, ଯେ ଆମେ ବୁଲିକି ସେଇଠୁ ଆମେ ଘରକୁ ରିଟର୍ଣ୍ଣ କରିବା। ଆଉ ଆଜି ଯାତ୍ରା ବନ୍ଦ ଥିଲା, ଆମର ହୋଟେଲ ବୁକିଂ ଅଛି କାଲି ପର୍ଯ୍ୟନ୍ତ, ଆମେ ଖାଲି ଖାଲି ହୋଟେଲରେ ଶୋଇକି ରହିଥାନ୍ତୁ, ଆଉ କିନ୍ତୁ କାଲି ଯାଇଥାନ୍ତୁ। ଆଉ ତେଣୁ ଆଜି ଆମକୁ ବୁଲିବା ପାଇଁ ଏଇ ସୁଯୋଗଟା ମିଳିଗଲା, ଆଉ ତେଣୁ ଏଠି ଭଲ ଲାଗିଲା। ଆଉ ଲୋକ କଟକଣା ଭିତରେ ସବୁ ଖୋଲା ରହିବା ଦରକାର, ଆଉ କଟକଣା ଭିତରେ ସବୁ ହେବା ଦରକାର। ମାସ୍କ ରହିବ, ଡିଷ୍ଟାନ୍ସ ମେଣ୍ଟେନ୍ ହେବ, ତେଣୁ କଟକଣା ରହୁ, କିନ୍ତୁ ଆଉ ଏମିତି ବନ୍ଦ ରହିଲେ ଆଉ ଆଜ୍ଞା ମାନେ ଓଡ଼ିଶା ଆଉ ପରିସ୍ଥିତିରେ କି ଭାରତବର୍ଷ ପରିସ୍ଥିତିରେ ରହିବନି।
କେତେ ଏନ୍ଜୟ କରୁଛନ୍ତି ପରିବାର?
ବହୁତ ଏନ୍ଜୟ।
ଆଉ ମୁଁ ସମ୍ବଲପୁରରୁ ଆସିଛି, ଆଉ ପୁରୀ ମନ୍ଦିର ତ ବୁଲିବାକୁ ଆସିଥିଲୁ, କିନ୍ତୁ କୋଭିଡ ସମୟ ବୋଲିକି କ'ଣ ପୁରୀ ମନ୍ଦିର ସବୁ ବନ୍ଦ ଅଛି। କିନ୍ତୁ ଆମେ ଚନ୍ଦ୍ରଭାଗା ବୁଲିବାକୁ ଆସିଛୁ, ବୁଲୁଛୁ, ବଢ଼ିଆ ଲାଗୁଛି, ଖୁସି ଲାଗୁଛି। ଆଉ କୋଭିଡ କଟକଣା ଭିତରେ ଆମେ ଯାହା ବୁଲାବୁଲି କରୁଛୁ ସେତିକିରେ ବି ଖୁସି ଲାଗୁଛି ଦେଖିକି ଯେ ଲୋକମାନେ ଆସୁଛନ୍ତି, ବୁଲାବୁଲି କରୁଛନ୍ତି ସମସ୍ତେ, ବାକି ଖୁସି ଲାଗୁଛି, ଆଉ କ'ଣ କହିବା।
ଗୋଟେ ପ୍ରକାର ଯୋଉ ଜାନୁଆରୀ 1କୁ ସମ୍ପୂର୍ଣ୍ଣ ରୂପେ କଟକଣା କରାଯାଇଛି, ଆପଣମାନେ ସେଲିବ୍ରେସନ କରିପାରିବେନି।
ଆଜ୍ଞା।
କ'ଣ ପ୍ଲାନ୍ ରହିଛି ଆପଣଙ୍କର?
ନାଇଁ, ପ୍ଲାନ୍ ତ ଥିଲା ଆମେ ଟିକେ ସବୁ ଆସିଥିଲୁ, ଜଗନ୍ନାଥ ଧାମକୁ ଆସିଥିଲୁ, ଟିକେ ବୁଲିଥାନ୍ତୁ, ଟିକେ ଦର୍ଶନ କରିଥାନ୍ତୁ, ସବୁ ବୁଲାବୁଲି କରି ଯାଇଥାନ୍ତୁ, କୋଣାର୍କ ଟିକେ ଯାଇଥାନ୍ତୁ, କିନ୍ତୁ ବନ୍ଦ ଅଛି। ତା ସତ୍ତ୍ୱେ ବି ବୁଲାବୁଲିରେ ଭଲ ଲାଗୁଛି, ଏରିଆ ଭଲ ଲାଗୁଛି ଆମକୁ। ଆମେ ତ ପଶ୍ଚିମ ଓଡ଼ିଶା ସାଇଡ଼ର ଲୋକ, ଆମେ ଏଇ ସାଇଡ଼ ପୂର୍ବ ଓଡ଼ିଶାକୁ ଆସିଛୁ, ଭଲ ଲାଗୁଛି। ଆଉ କ'ଣ କହିବୁ ସାର୍ ଆଉ?
ଦେଖନ୍ତୁ, ମନ୍ଦିର ବନ୍ଦ ରହିଛି, କିନ୍ତୁ 45 ଧାରା ସତ୍ତ୍ୱେ ବି ଲୋକ ଆସୁଛନ୍ତି।
ଆଜ୍ଞା।
କେତେ ଗ୍ରହଣୀୟ ଏଇଟା ଆମେ କହିବା କୋଭିଡ?
ନାଇଁ, ମୋ ହିସାବରେ ତ କୋଭିଡ଼ର ନିୟମ ମାନିକି ସବୁ ଜିନିଷ କରିବା କଥା, କିନ୍ତୁ ବର୍ଷ ଶେଷ ଯେହେତୁ ବର୍ଷ ସାରା ତ କାମ ହେଲା, କିନ୍ତୁ ଏବେ ଟିକେ ଏନ୍ଜୟ କରିବାର ସମୟ, ତ ଯାହା ଯେତିକି ତା ଭିତରେ ହେଇପାରୁଛି ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସେତିକି ଆମେ ପାଳନ କରି କରିବା କଥା, ଆଉ କ'ଣ।
ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।